କୃଷକଙ୍କ ସାହାରା କୃଷକ କ୍ଲବ ଚାଷୀଙ୍କୁ ଯୋଗାଉଛି ଆର୍ଥିକ ସହାୟତା। କୃଷକଙ୍କ ବିପଦର ବନ୍ଧୁ ସାଜିଛି କୃଷକ କ୍ଲବ। କେନ୍ଦ୍ରାପଡ଼ାରେ କିଛି ଚାଷୀ ଏକାଠି ହୋଇ ଏକ କ୍ଲବ ଗଠନ କରିବା ସହିତ ଏକାଠି ଚାଷ କାମ କରୁଛନ୍ତି। ଆର୍ଥିକ ବିକାଶକୁ ନଜରରେ ରଖି କେନ୍ଦ୍ରାପଡ଼ା ତିକନପୁର ଗାଁର ପ୍ରାୟ 20 ଜଣ ଚାଷୀ ମିଳିତ ଭାବେ ଆରମ୍ଭ କରିଥିଲେ ପ୍ରଗତି କୃଷକ କ୍ଲବ। ମାସିକ 100 ଟଙ୍କା ଲେଖାଏଁ ଆଦାୟ କରି କ୍ଲବର ଆକାଉଣ୍ଟରେ ଜମା ରଖି ଏହାକୁ ଆବଶ୍ୟକ ସମୟରେ ଖର୍ଚ୍ଚ କରନ୍ତି। କ୍ଲବର ସଦସ୍ୟ ଥିବା ଚାଷୀ ଏବଂ ସ୍ଥାନୀୟ ଅଞ୍ଚଳର ଚାଷୀମାନେ କମ୍ ସୁଧରେ ଋଣ ନେଇ ଜମିରେ ଧାନ, ପନିପରିବା, ଆଖୁ ଏବଂ ବିଭିନ୍ନ ପ୍ରକାରର ଡାଲି ଜାତୀୟ ଫସଲ କରି ପରିବାର ଚଳାଇବା ସହିତ କ୍ଲବରୁ ନେଇଥିବା ଋଣ ଟଙ୍କା ପରିଶୋଧ କରିପାରୁଛନ୍ତି, ଯାହାଫଳରେ ଚାଷ ସମୟରେ ଆବଶ୍ୟକ ହେଉଥିବା ଅର୍ଥ ପାଇଁ ସେମାନଙ୍କୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁନାହିଁ।
ବାଇଗଣ ବର୍ତ୍ତମାନ ଚାଷ କରୁଛୁ, ବାଇଗଣ ବାଛୁଛୁ। ବର୍ତ୍ତମାନ ଆମ କ୍ଲବର, କୃଷକ କ୍ଲବର ଆମେ ସଂଘ ଯେଉଁ 17 ଜଣ ଅଛୁ, 17 ଜଣ ଭିତରୁ ଆମେ ଭଲ ସହଯୋଗ ହୋଇ ଆମେ ପଇସା ରୋଜଗାର କରିପାରୁଛୁ। ବାଇଗଣ ବାହାର ଲୋକଙ୍କୁ ବି ସପ୍ଲାଇ କରିପାରୁଛୁ, ବେପାରୀ ଭାଇ ଭାଇମାନଙ୍କୁ ଦେଇପାରୁଛୁ।
ସହାୟତା କଲେ ଆମେ ପରିବା ଚାଷ କରୁଛୁ। ପଇସା ପତ୍ର ଆମର ଯେତେବେଳେ ଦରକାର ହେଉଛି, ଆମେ ଯାଇକିରି ଆଣୁଛୁ ତାଙ୍କଠୁ, ଆଣିକି ଆମେ ପରିବା ଚାଷ କରୁଛୁ ଆଉ ସେଇଥିରୁ ଆମେ କିଛି ପାଉଛୁ। ଆଉ ଭେଣ୍ଡି, ବାଇଗଣ, ପୋଇ ଆଉ କଲରା ଆଉ କଖାରୁ ଏମିତି ସବୁ ବେପାରୀ ନେଉଛନ୍ତି ଆସି। ଆଉ
କୃଷକ କ୍ଲବର ସଦସ୍ୟମାନେ ମିଳିତ ଭାବେ ପ୍ରାୟ 2 ଏକର ଜମିରେ ବାଇଗଣ, ଭେଣ୍ଡି, ପୋଇ, ଫୁଟି କାକୁଡ଼ି ଏବଂ କଲରା ଇତ୍ୟାଦି ଚାଷ କରିଛନ୍ତି। ପ୍ରତିଦିନ ମିଳିତ ହୋଇ ଜମିରେ କୋଡ଼ା ଖୋସା ସହିତ ପାଣି ମଡ଼ାଇବା ପରି ସମସ୍ତ କାର୍ଯ୍ୟ କରୁଛନ୍ତି। କ୍ୱିଣ୍ଟାଲ କ୍ୱିଣ୍ଟାଲ ବାଇଗଣ ସହିତ ବିଭିନ୍ନ ପନିପରିବା ସ୍ଥାନୀୟ ଅଞ୍ଚଳରେ ବିକ୍ରୟ କରି ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି।
18 ବର୍ଷ ହେଲା ଆରମ୍ଭ କଲୁ କ୍ଲବଟା। 18 ବର୍ଷ ଆରମ୍ଭ କରିକି 50 ଟଙ୍କା ମାସିକ ପ୍ରଥମ ଚାନ୍ଦିକ ଆଦାୟ କଲୁ। ଆଦାୟ କରିକିଣି ସେ ପୁଞ୍ଜିଟା ଆମର ଯେମିତି 10, 40, 50 ହଜାର ହେଇଗଲା। ତା ଦେହରୁ ଆମେ ଆର୍ଥିକ ଲୋନ୍ ଆକାରରେ ନେଇକିଣି 2 ଟଙ୍କା ଲେଖା ସୁଧରେ ଆମେ ଚାଷ ଆରମ୍ଭ କଲୁ। କରିକିଣି ତା ଦେହରୁ ଉନ୍ନତି ବି ପାଇଲୁ, ଦୁଇ ପଇସା ଭଲ।
ମୁଁ ଆଜ୍ଞା ଦୀର୍ଘ 18 ବର୍ଷ ଧରି ଆମର ପ୍ରତି ବର୍ଷ 30,000 ଟଙ୍କା ଲୋନ୍ ଆଣେ କ୍ଲବରୁ। ଆଉ ସେ ଲୋନ୍ ବିଭିନ୍ନ ପ୍ରକାର ଚାଷ କରେ, ଆଳୁ, ପୋଇ, ଭେଣ୍ଡି ଚାଷ କରି କ୍ଲବକୁ ଅଳ୍ପ ସୁଧରେ ପଇସା ଆଣି ପେମେଣ୍ଟ କରି ମୋର 14 ଜଣ ପରିବାରକୁ ମଧ୍ୟ ବର୍ଷକ ଯାକ ଆହାର ଯୋଗାଏ।
ପ୍ରଗତି କୃଷକ କ୍ଲବର ଏପରି ଏକ ନିଆରା ପ୍ରୟାସ ସ୍ଥାନୀୟ ଅଞ୍ଚଳରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କୃଷକମାନଙ୍କ ବିକାଶରେ ସାମିଲ ହୋଇ ଅନ୍ୟମାନଙ୍କ ପାଇଁ ପାଲଟିଛି ପ୍ରେରଣାର ଉତ୍ସ। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।